ଯେ ଆଜ୍ଞା ଶୁଣୁନ୍ ତ, କଲେକ୍ଟର ଲେଖିକି ଦେଇଥିଲେ ଆପଣଙ୍କୁ ନିକେ।
ମୋତେ ଭରବାଲି କହିଲେ ଆଜ୍ଞା, ଆପଣ ମନା କରୁନ ହେନ୍ତା ସବୁ କଥାରେ ନାଇଁ
ନାଇଁ, କାଇଁ ହାଇକୋର୍ଟରୁ ଯେନ୍ ଅର୍ଡ଼ରଟା ହେଇଛେ ସେଟା
ହାଇକୋର୍ଟ ବିଷୟରେ ସେଟା ଅଲଗା ମ୍ୟାଟର।
ଆପଣଙ୍କୁ ଇନକ୍ୱାରି କରବାର୍ ଲାଗି।
ଏଇଟା ହାଇକୋର୍ଟ ମ୍ୟାଟର ନୁହେଁ ସେ ଏଇଟା ହାଇକୋର୍ଟ ମ୍ୟାଟର ନୁହେଁ, ଲୋକଙ୍କର ଗ୍ରିଭେନ୍ସ ମାନେ ଅଛି।
ନାଇଁ,
ଗ୍ରିଭେନ୍ସ ଉପରେ ଟିକେ କହିଦଉନ୍, ଯେନ୍ ଟୋକନ ମାନେ ଯେନ୍ ଜଣକଟା 1 କୁଇଣ୍ଟାଲ ହେଇଛେ।
ମୁଇଁ କହି ନାଇଁ ପାରେ
କାଁ ହେଲି?
କିଛି ନାଇଁ କହିପାରେ। ଡିଆରସିଏସ୍ ମନା କଲେ କହିଲେ ବଜେଇ
ସାମ୍ବାଦିକମାନଙ୍କୁ ଡିଆରସିଏସ୍ଙ୍କ ମନା କେ।
କହିଥିଲେ ମୁଇଁ କାଁ କର୍ମା।
ଯେ ଆପଣଙ୍କୁ ଇନକ୍ୱାରି ଲାଗି ଦିଆ ହେଇଛେ।
ସେଟା ଅଲଗା ମ୍ୟାଟର ବୋଇଲି ପରା।
ହଁ, ସେ ମ୍ୟାଟର୍ ଉପରେ ଆମେ ପଚରାମୁ ଆପଣଙ୍କୁ।
ମାଣ୍ଡୋସିର ମ୍ୟାଟର ଟିକେ କହିଦଉନ୍।
ଭିଡ଼ ସରୁ ମୁଇଁ କହିମି, ଏଇଟା ଏଇ ଭିଡ଼ରେ ଏତିକି କହିପାରୁନି, ସେଟା ଅଲଗା କଥା ହେଇଯିମା।
ବୋଲେ ଆପଣ ଫୋନ୍ କରିବେ କେତେ?
ହଁ।
ଆଜ୍ଞା, ମୋର୍ ନାଁ ହଉଛି ଗିରୀଶ କୁମାର ଡନସନା। ମୋର୍ ଗାଁ ହଉଛି ମାଣ୍ଡୋସିଲି ଆଉ ମୋର ବ୍ଲକ୍ ହଉଛି ପାଇକମାଲ ଆଉ ମୋର୍ ସୋସାଇଟି ହଉଛି ଜାମସେଠ, ଜିଲ୍ଲା ବରଗଡ଼।
କାହିଁକି ଯାଇଥିଲେ?
ଆଜି ଆମେ ଏଇଟା ଡିଆର୍ସିଏସ୍ ଅଫିସ୍କି ଆସିଥିଲୁ ଯେ ଗତ ଖରିଫ ଚାଷର ଟୋକନ ଆମର ଚାଷୀ ଭାଇମାନକେ ନେଇ ମିଳିଲା। ଅଗଷ୍ଟ 25 ତାରିଖ ଆମର ଅନଲାଇନ୍ ଯେତେବେଳେ ବନ୍ଦ ହେଇଗଲା, 26 ତାରିଖ ପରେ ଆମେ ସବୁ ଜାଗାରେ ଅଭିଯୋଗ କଲୁ। ଆଉ ଅଭିଯୋଗ କଲା ପରେ ଅନେକ ପ୍ରକାର ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଆମେ ଜଣାଲୁ, ସମସ୍ତ କର୍ମଚାରୀକେ ଜଣାଲୁ। ଆଉ ଶେଷ ସମୟରେ ଏନ୍ତାକି ଜିଲ୍ଲାପାଳ ଅଫିସରେ ଧାରଣା ବି ଦେଲୁ। ସେନ ନିହାର ମହାନନ୍ଦ ଆସିକିରି କହିଲେ ଯେ ଆମେ 4804 ଜଣଙ୍କର ଚାଷୀଙ୍କର ଟୋକନ ଦିଆଯିବା ଆଉ ଧାନ ବିକ୍ରି ବ୍ୟବସ୍ଥାକେ ମୁଇଁ ଦାୟିତ୍ୱ ନେଇ ବୋଇଲେ। ଆଉ ସେ ଭିତରୁ ଆମର୍ ଜାମସେଠ ସୋସାଇଟିର 255 ଜଣ ଚାଷୀ ଟୋକନ ନେଇ ପେଇଥି। ସେ ଭିତରୁ 52 ଲୋକ ଧାନ ବିକିଲେ ଆଉ 200 ଲୋକ ରହିଗଲୁ। ସେମାନେ ଯେତେବେଳେ ରହିଗଲୁ, ଆମେ ସେ ଭିତରୁ 14 ଜଣ ଆମେ ହାଇକୋର୍ଟ ଯାଇଥିଲୁ। ଆଉ ହାଇକୋର୍ଟ ଯିବା ପରେ ସେ ହାଇକୋର୍ଟ ଗୋଟେ ଏଇଟା ରାୟ ଦେଇଛନ୍। ସେ ରାୟ ହିସାବରେ ଆଜି ଆମକେ ଡିଆର୍ସିଏସ୍ ତାଙ୍କର କୋର୍ଟକେ ଡାକିଥିଲେ ଇନକ୍ୱାରି ଲାଗି। ଆମେ ସେ ଭିତରୁ ଆଜି 5 ଜଣ ଇନ ଆଜି ଆମର୍ ରାୟ ଯେନ୍ଟା ଦେବାର କଥା ଦେଇଛୁଁ। ଆଉ ବାକି ଜଣ ଆମର୍ ବୁଢ଼ା ବୁଢ଼ୀ ଚାଷୀମାନେ, ମହିଳାମାନେ, ସେମାନେ ସେଟା ଲାଗି ସେମାନେ ନେଇ ଆସିପାରିଲେ। ଆମେ ଆସିକରି ଦେଇଛୁଁ।
ଡିଆରସିଏସ୍ କାଣା ପଚରାଲେ, କାଣା କହିଲେ?
ଡିଆର୍ସିଏସ୍ ପଚରାଲେ ଯେ ତୁମେ ଦରଖାସ୍ତ କେବେ ଦେଇଥିଲ, ରେଜିଷ୍ଟ୍ରେସନ୍ କାଗଜପତ୍ର କେବେ ଦେଇଥିଲ? ଆମେ ସମସ୍ତେ ତାମାନେ ଅଗଷ୍ଟ 25 ତାରିଖ ଆଗରୁ ଦେଇଥିଲୁ ବୋଲିକିରି ସମସ୍ତେ କହିଲେ। ଆଉ ଆମର ଟୋକନ ଦରକାର ଆଜ୍ଞା, ଟୋକନ ହେଲେ ଆମେ ଧାନ ବିକମୁ ବୋଇଲେ। ଏଇଟା ହିଁ ଆମର ଦାବି ଥିଲା, ସେଇଟା କୁହାହେଇଛି। ଆଉ ଆମେ ତ ଭାବୁଥିଲୁ ଯେ ଆଜି ଜିଲ୍ଲାପାଳ ଆମକେ ପଚରାବେ ବୋଲିକରି, କିନ୍ତୁ ସେ କେନ୍ ହିସାବରେ ଆଜି ଡିଆର୍ସିଏସ୍କେ ଏଇ କେସ୍କେ ସମାଧାନ କରବା ଲାଗି ପଠାଲେ ଯେ ଆମକେ ଟିକେ ସେଇଟା ଅସନ୍ତୋଷ ଲାଗୁଛେ। ମୋର୍ ହିସାବରେ ପ୍ରଶାସନିକ ଅଧିକାରୀମାନେ ମାନେ ଯେନ୍ ତାଙ୍କର ଅବହେଳା ଲାଗି ହିଁ ଆମର ଏଇଟା ରହିଗଲା। ଆଉ ସେମାନେ ଆମେ ରକ୍ଷକ ଜାଗାରେ ସେମାନେ ଭକ୍ଷକ।
କେତେ କୁଇଣ୍ଟାଲ ଧାନ ଖରା ପଡ଼ିছে ଆପଣଙ୍କର?
ନାଇଁ, ଏଇଟା ଖରିଫର କଥା।
ହଁ, ଖରିଫର।
କେତେ କୁଇଣ୍ଟାଲ ବେଲେ ଆମେ ତ ସେନ 200ଟା ଚାଷୀଙ୍କର ଆମର
ଏହାରେ ତ ବିକ୍ରି ନୁହେଁ।
ହଁ, ଟୋକନ ନେଇ ଆସି, ଟୋକନ ନେଇ ଆବାର୍ ଯୋଗୁଁ ସେମାନେ ଧାନ ଆଉ କେନୁ କେ ଆନତେ?
ଧାନ ପଡ଼ି।
ତାଙ୍କର ଯେନ୍ତା ଜାଗାରେ ରଖବାର୍ କଥା ତାଙ୍କର ସୁରକ୍ଷିତ ଜାଗାରେ ରଖିଛନ୍।
ମଣ୍ଡିରେ ବି ପଡ଼ିছে ଆଜ୍ଞା।
ମଣ୍ଡିରେ ବି କିଛି ଚାଷୀଙ୍କର ପଡ଼ିଛି, କିଛି ଚାଷୀଙ୍କର ପଡ଼ିଛି। ବାକି ଲୋକ ମନା କରିଦେଲେ, ଆମେ ବାକି ଲୋକ ଟୋକନ ନି ହେଲେ ଆମେ ନି ନେବୁ ବୋଇଲେ, ସେତାଲାଗି ଘରେ ଘରେ ରଖିଛନ୍।
ତ ଡିଆରସିଏସ୍ କାଣା ରାୟ ଦେଲେ କି କାଣା କହିଲେ?
ଡିଆର୍ସିଏସ୍ 5 ଜଣଙ୍କର ତ ଏଇଟା ନେଇଛନ୍। ଆମେ ଚାହୁଁଛୁ ଯେ ଆମର୍ ଯେନ୍ ଉଚ୍ଚ ନ୍ୟାୟାଳୟ ଆମକେ ରାୟ ଦେଇଛନ୍, ଆମେ ତାଙ୍କର ଉପରେ ହିଁ ଆଶା କରୁଛୁଁ, ସେ ହିଁ ଆମର୍ କଥାକେ ବିଚାର କରିବେ ବୋଲିକରି।
ଯଦି ନା ହେଲେ ଫେର ଯିବ।
ହଁ, ଆଉ ଯଦି ନି ହେଲେ ଫେର୍ ଆମେ କୋର୍ଟର ଆଶ୍ରୟ ନେବୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖିଥିବେ, 2025 ଖରିଫ ସିଜନରେ ବରଗଡ଼ ଜିଲ୍ଲାର ପାଖାପାଖି 4804 ଜଣ ଚାଷୀ ସବୁ କାଗଜପତ୍ର ଦେଇକରି ପଞ୍ଜୀକୃତ ନାଇଁ ହେଇପାରିଲେ। ଆମେ ତାହାକେ ନେଇକରି ଆନ୍ଦୋଳନ କଲା ପରେ ଅତାବିରା ବିଧାୟକ ଲେଖିକରି ଦେଲେ ଯେ ସବୁ ଚାଷୀଙ୍କ ଟୋକନ ଆସବା, ଧାନ ବିକ୍ରି କରିପାରିବେ, ଯଦି କୌଣସି ଅସୁବିଧା ହେବା ବ୍ୟକ୍ତିଗତ ଭାବରେ ମୁଇଁ ତାର ଦାୟିତ୍ୱ ନେଉଛେ ବୋଲିକରି ଆମେ ସେଦିନ ଆନ୍ଦୋଳନ ପ୍ରତ୍ୟାହାର କଲୁ। କିଛି ଚାଷୀଙ୍କ ଟୋକନ ଆସିଲା, ବହୁତ ଗୁଡ଼ିଏ ଚାଷୀଙ୍କ ଟୋକନ ନାଇଁ ହେଲା। ନାଇଁ ହେଲା ପରେ ଫେର୍ ଆମେ ଆନ୍ଦୋଳନ କଲୁ। ଆନ୍ଦୋଳନ କଲା ପରେ ବି ଆମେ ସେନୁ ଧାନ ବିକ୍ରି ନାଇଁ କରିପାରି। କିନ୍ତୁ ଆମର ମାଣ୍ଡୋସିଲିର ଗିରୀଶ ଡନସନା ସାଙ୍ଗେ 14 ଜଣ ହାଇକୋର୍ଟକେ ଗଲେ ଆଉ ହାଇକୋର୍ଟ ବର୍ତ୍ତମାନ ଗୋଟେ ନିର୍ଦ୍ଦେଶ ଦେଇଛନ୍ ଜିଲ୍ଲାପାଳଙ୍କୁ ଯେ ଇନକ୍ୱାରି କର, ଆଉ ପ୍ରକୃତରେ ଯଦି ସେମାନେ ଯୋଗ୍ୟ ଚାଷୀ ଆନ୍ ଠିକ୍ ସମୟରେ କାଗଜପତ୍ର ଦେଇଛନ୍ ବୋଲେ ସେମାନଙ୍କୁ ଟୋକନ ଦିଆଯାଉ, ଧାନ କିଣାଯାଉ ବୋଲିକରି। ଆଉ ଜିଲ୍ଲାପାଳ ନିଜେ ଇନକ୍ୱାରି ନାଇଁ କରିକିରି ଡିଆର୍ସିଏସ୍କୁ ସେଟା ପଠାଇ ଦେଇଛନ୍। ଆଜି ଡିଆର୍ସିଏସ୍ ସେ ଚାଷୀମାନଙ୍କର ଅଭିଯୋଗ ସବୁ ଶୁଣିଛନ୍, ଇନକ୍ୱାରି କରିଛନ୍। ଆମର ପୁରା ଆଶା ରଖିଛୁଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଆମକୁ ନ୍ୟାୟ ଦେବେ ବୋଲିକରି, ସବୁ ଚାଷୀ ଟୋକନ ପାଇବେ, ଧାନ ବିକ୍ରି କରିପାରିବେ ବୋଲିକରି। ଯଦି ଆମକୁ ନ୍ୟାୟ ନାଇଁ ମିଲବା ଏମାନଙ୍କର ଇନକ୍ୱାରିରେ ବୋଲେ ଫେର୍ ଥରେ ଆମେ କୋର୍ଟକେ ଯିବାର ଲାଗି ନିଷ୍ପତ୍ତି କରିଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।